ଜିଲ୍ଲାସ୍ତରୀୟ ଲୋକ ସଂଗଠନ ବଲାଙ୍ଗୀର ଶାଖା ପକ୍ଷରୁ ବଲାଙ୍ଗୀର ବ୍ଲକର 13 ଗୋଟି ଗ୍ରାମ ପଞ୍ଚାୟତର 60 ଗୋଟି ଗାଁରେ ସୁରକ୍ଷିତ ପାନୀୟ ଜଳର ଉପଲବ୍ଧତା, ବାସ୍ତବତା ଏବଂ ଜଳର ଗୁଣବତ୍ତା ଉପରେ ଆକଳନ କରି ଏକ ତଥ୍ୟ ସଂଗ୍ରହ କରାଯାଇଥିଲା। ଅଙ୍ଗନବାଡ଼ି କେନ୍ଦ୍ରର ଭିତ୍ତିଭୂମି, ସିସି ରାସ୍ତା ଏବଂ ଡ୍ରେନ୍ ସମସ୍ୟା ଆଦି ଦୟନୀୟ ଅବସ୍ଥାରେ ଅଛି। ପୁଣି ଆଗକୁ ଗ୍ରୀଷ୍ମ ଋତୁ ଆସୁଛି। ତେଣୁ ସଂଗଠନ ପକ୍ଷରୁ ଏହାର ଆଶୁ ସମାଧାନ ନିମନ୍ତେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ବଲାଙ୍ଗୀର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ବଲାଙ୍ଗୀର ସଦର ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପହଞ୍ଚି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଏବେ ଯେହେତୁ ଖରା ଦିନ ଆସୁଛି, ତ ଆମେ 2 ମାସ ଧରିକି ଗୋଟେ ସର୍ଭେ କରିଥିଲୁ ପାଣି ବାବଦରେ, ଯାହାକି ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଘର ଘରକୁ ସେ ସପ୍ଲାଇ ପାଣି ଯିବା ପାଇଁ, ସ୍ୱଚ୍ଛ ପାଣି, ଯାହାକି ଖରାଦିନ ଏପ୍ରିଲ, ମେ, ଜୁନ୍ ବହୁତ ସମସ୍ୟା ହେଉଛି। ସେଥିଲାଗି ତା ସହିତ ଆମର ଯେଉଁ ଗାଁ, ପ୍ରତ୍ୟେକ ଗାଁରେ ସିସି ରୋଡ଼ ନାହିଁ।
ପ୍ରତି ଘରେ ସ୍ୱଚ୍ଛ ପିଇବା ପାଣି ବ୍ୟବସ୍ଥା, କିଶୋରୀ ବାଳିକାମାନଙ୍କ ପାଇଁ ପୋଷଣ ଯୋଜନା, ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ଆବଶ୍ୟକ ଭିତ୍ତିଭୂମି ନିର୍ମାଣ, ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ବୃଦ୍ଧି ଆଦି ଦାବିରେ ଲୋକ ସଂଗଠନ ପକ୍ଷରୁ ଏକ ଶୋଭାଯାତ୍ରା ବଲାଙ୍ଗୀର ସଦର ବ୍ଲକରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ଲୋକ ସଂଗଠନର ବହୁ ସଭ୍ୟ ସଭ୍ୟା ଓ କର୍ମକର୍ତ୍ତା ସାମିଲ ହୋଇଥିଲେ।